ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ କହିବି, ଆସନ୍ତା ରବିବାର ଦିନ ଆପଣଙ୍କର ପୁଷ୍ୟ ନକ୍ଷତ୍ର ରହୁଛି, ପୁଣି ମାଘ ମାସ ପୂର୍ଣ୍ଣିମା। ଆପଣ ଜାଣିଥିବେ, ମହାନ ମାଘ ମାସ ପୂର୍ଣ୍ଣିମା ବହୁତ ଗୋଟିଏ ମହାନ ଦିନ। ଭଲ ଭଲ ପୂଜା ପର୍ବ ସବୁ ଆପଣଙ୍କର କରାଯାଏ। ମାଘ ପୂର୍ଣ୍ଣିମାକୁ ଶ୍ରେଷ୍ଠ ବୋଲି ମନାଯାଇଛି, କାରଣ ସେଦିନ ଅଗ୍ନି ଉତ୍ସବ ମଧ୍ୟ ହୁଏ। କୁହାଯାଏ, ଜୀବନରେ ଯେତିକି ପାପ ତାପ ସଙ୍କଟ ନକାରାତ୍ମକ ଉର୍ଜା ଯାହା ବି ଥିବ, ସବୁ ପୋଡ଼ି ଜଳି ସେଇଦିନ ନଷ୍ଟ ହେଇଯାଇଥାଏ। ତେବେ ସେଦିନ ରବିବାର ପଡ଼ୁଛି ଏବଂ ସେଦିନ ପୁଷ୍ୟ ନକ୍ଷତ୍ର ମଧ୍ୟ ପଡ଼ୁଛି। ଜାଣିଛନ୍ତି, ଯେକୌଣସି ପୂଜା ପାଠ ପ୍ରତିକାର ପାଇଁ ପୁଷ୍ୟ ନକ୍ଷତ୍ରକୁ ବହୁତ ସ୍ପେଶାଲ ମନାଯାଇଥାଏ। ପୁଷ୍ୟ ନକ୍ଷତ୍ରରେ ଯାହା ବି କରନ୍ତି, ତା'ର ରେଜଲ୍ଟ ଆପଣଙ୍କୁ 10 ଗୁଣ ଅଧିକ ମିଳେ ବୋଲି ଆମର ମୁନି ଋଷିମାନେ ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ତେବେ ବନ୍ଧୁମାନେ, ପୁଷ୍ୟ ନକ୍ଷତ୍ର ପୁଣି ରବିବାର, ରବି ପୁଷ୍ୟ ନକ୍ଷତ୍ର ବା ଗୁରୁ ପୁଷ୍ୟ ନକ୍ଷତ୍ର ହେଲେ ଖୁବ୍ ଭଲ ହେଇଥାଏ ଏବଂ ସୋମ ପୁଷ୍ୟକୁ ମଧ୍ୟ ଲୋକ ମାନନ୍ତି, କିନ୍ତୁ ସବୁଠୁ ଶ୍ରେଷ୍ଠ ହେଉଛି ରବି ପୁଷ୍ୟ ନକ୍ଷତ୍ର। ସେହିଦିନ ଗୋଟେ ଗଛକୁ ବି ଯଦି ଆପଣ ପୂଜା କରୁଛନ୍ତି ନା, ତା'ର ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ସକାରାତ୍ମକ ରୂପରେ ମିଳିଥିବ। ତେବେ ବନ୍ଧୁମାନେ, ଆଜି ସୁନ୍ଦର ଉପାୟ କହିବି। ମାଘ ମାସର ପୂର୍ଣ୍ଣିମା ରହିଛି, ଭଲ ଭଲ ଉପାୟ ଗୋଟେ ଦୁଇଟା କହିବି। ଦେଖନ୍ତୁ, ମୁଁ ବହୁତ ଖୁବ୍ ସୁନ୍ଦର ପ୍ରତିକାର ଆପଣମାନଙ୍କୁ କହିଥାଏ। ଆପଣଙ୍କ ଜୀବନରେ ବିବାହକୁ ନେଇକି, କଳି ଝଗଡ଼ାକୁ ନେଇକି, ଘରେଲୁ ହିଂସାକୁ ନେଇକି, ଆପଣଙ୍କର ଇଣ୍ଟରଭ୍ୟୁ, ପରୀକ୍ଷା, ଘରେ କଳି ଝଗଡ଼ା, ଲଭ୍ ମ୍ୟାରେଜ୍, ଆପଣଙ୍କର ବିଜନେସ୍ ପାଇଁକା ବା ଚାକିରି ପାଇଁକା କିଛି ବି ଆପଣ ବିଭିନ୍ନ ପ୍ରକାର ପ୍ରତିକାର ମୁଁ କହିଥାଏ। ମୋର ପ୍ରତିକାର ନେବା ପାଇଁକା, ରିମେଡ଼ି କରାଇବା ପାଇଁ, ମୋ ଦ୍ୱାରା ସମାଧାନ କରିବା ପାଇଁ ସମସ୍ୟାର ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସହ କଥା ହେଇକି ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣଙ୍କର ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଆପଣମାନଙ୍କର ସହଯୋଗ ନିହାତି ଦରକାର। ବହୁତ ଦିନ ପରେ ମୁଁ ଡାଇରେକ୍ଟ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି। ତେବେ ବନ୍ଧୁମାନେ, ଆପଣ ଯଦି ମୋର ଭିଡ଼ିଓକୁ ପସନ୍ଦ କରିକି ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯେବେ ମୋର 100K ଯଦି ହେଇଯାଉଛି ବହୁତ ଜଲ୍ଦି ଆପଣଙ୍କ ସମର୍ଥନରେ, ତେବେ ମୁଁ ଆପଣଙ୍କ ପାଇଁ ସବୁବେଳେ ଲାଇଭ୍ ଆସିକି ଭିଡ଼ିଓ କରିବି। ଲାଇଭ୍ରେ ଆପଣ ଆପଣଙ୍କ ସମସ୍ୟାର ସମାଧାନ ଫ୍ରିରେ ମଧ୍ୟ କରେଇ ପାରିବେ। ଅର୍ଥାତ୍ ଲାଇଭ୍ରେ ଆପଣ କୋଶ୍ଚିନ୍ ପଚାରିବେ, ମୁଁ ଆପଣଙ୍କ ସମସ୍ୟା ସମାଧାନ କହିବି, ଆପଣ ଫ୍ରିରେ ମଧ୍ୟ ତା'ର ପ୍ରତିକାର କରେଇ ପାରିବେ। ଫାଇଦା ଆପଣଙ୍କର ହେଉଛି ନା? ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥିମାନଙ୍କୁ କହିକି ମଧ୍ୟ ଚ୍ୟାନେଲକୁ ପାଞ୍ଚ ପାଞ୍ଚ ଜଣଙ୍କୁ କହିକି ସବସ୍କ୍ରାଇବ୍ କରାନ୍ତୁ। ଏବେ ଦର୍ଶକ ବନ୍ଧୁ, ମୁଁ କହିବି ଆପଣମାନଙ୍କୁ ମାଘ ମାସର ମହତ୍ତ୍ୱ ବିଷୟରେ ଏବଂ ସୁନ୍ଦର ସୁନ୍ଦର ପ୍ରତିକାର ବିଷୟରେ, ଯାହାକି ଆପଣଙ୍କର ପ୍ରତ୍ୟେକ ସମସ୍ୟା ଏଠୁ ନେଇ ଜେଡ଼୍ ପର୍ଯ୍ୟନ୍ତ କ'ଣ ରହିଛି ଆପଣଙ୍କର ସମସ୍ୟା, ସେ ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ ହେଇଯିବ ବୋଲି ମୋର ଗ୍ୟାରେଣ୍ଟି। କିନ୍ତୁ ସର୍ତ୍ତ ଏତିକି, ଆପଣ 100% ବିଶ୍ୱାସ ସହ କରନ୍ତୁ, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରି କରନ୍ତୁ, ଶ୍ରଦ୍ଧା ସହ କରନ୍ତୁ। ପ୍ରତିକାର କିଛି ନୁହେଁ, ମୁଁ କିଛି ନୁହେଁ, ଆପଣ କିଛି ନୁହଁ। ନିଜର ବିଶ୍ୱାସ, ନିଜର ଶ୍ରଦ୍ଧା, ଈଶ୍ୱରଙ୍କ ପ୍ରତି ନିଜର ସମର୍ପଣ ଭାବ ହିଁ ପ୍ରତ୍ୟେକ ଜିନିଷରେ ମଣିଷକୁ ସଫଳତା ଦେଇଥାଏ। କେଉଁଠି ବି ଯଦି ଆପଣ ହାରିଯାଉଛନ୍ତି, ଯଦି ମାଧବଙ୍କୁ ଗୋବିନ୍ଦଙ୍କୁ ଭରସା କରିଛନ୍ତି, କାରଣ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ମା ମଙ୍ଗଳାଙ୍କୁ ବହୁତ ମାନେ, ମାତା ମହାଲକ୍ଷ୍ମୀଙ୍କୁ ବହୁତ ମାନେ। ତେଣୁ ସେମିତି ଯଦି ଆପଣଙ୍କୁ ଭାସି ଯାଉଛନ୍ତି, ଆପଣଙ୍କ ଇଷ୍ଟ ଦେବା ଦେବୀ ଯିଏ, ତାଙ୍କୁ ଯଦି ସମ୍ପୂର୍ଣ୍ଣ ଶ୍ରଦ୍ଧା ସହ ହାତ ଏମିତି ଟେକିଦେବେ ନା, ନିଶ୍ଚିନ୍ତ ଭାବରେ ଆପଣଙ୍କ ହାତକୁ ସେ ଧରିବେ। ନିଶ୍ଚିତ ଭାବରେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଯିବ। ଯିଏ ଆଶା ହରାଏ ସିଏ ହିଁ ବୁଡ଼ିଯାଏ। ଆଶା ରଖିଥିବା ଲୋକ ତ କେବେ ବୁଡ଼ନ୍ତିନି। ମୁଁ ମୋ ଜୀବନରେ କେବେ ଏଇ କଥା ଜାଣିନି। ତେବେ ବନ୍ଧୁମାନେ, ଉପାୟଟି ହେଉଛି, ଦେଖନ୍ତୁ, ମାଘ ପୂର୍ଣ୍ଣିମା ପଡ଼ୁଛି। ଆପଣ ପ୍ରଥମେ ଆପଣଙ୍କୁ ମୋର ଆପଣ 3 ବର୍ଷ ତଳର ବହୁତ ଭିଡ଼ିଓ ଦେଖନ୍ତୁ। ୱାଟର ମ୍ୟାଜିକ୍, ୱାଟର ରିମେଡ଼ିଜ୍ ଉପରେ ମୁଁ ଆପଣଙ୍କୁ ବହୁତ ଜିନିଷ କହିଛି। ପାଣିର ଆକର୍ଷଣ କରିବା ଶକ୍ତି ଥାଏ। ଗୋଟେ ଛୋଟ ଲଜିକ୍ ଜିନିଷ ମୁଁ ଆପଣଙ୍କୁ କହୁଛି। ଆଜି ଜିନିଷରୁ ଆପଣ ବହୁତ କିଛି ଜିନିଷ ବୁଝିବାକୁ ପାଇବେ, ଜାଣିବାକୁ ପାଇବେ। ଆପଣଙ୍କୁ ସାଇଣ୍ଟିଫିକ୍ ହିସାବରେ ମୁଁ କିଛି କହିବାକୁ ଚାହୁଁଛି। ଅନ୍ଧ ଭାବରେ କାହା କଥା ବି ବିଶ୍ୱାସ କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ମନ୍ଦିରକୁ ଯାଉଛନ୍ତି, ଆପଣଙ୍କୁ ପାଦୁକ ଦିଆହେଉଛି। ପାଦୁକଟା କ'ଣ? ପାଣି ନା? ଆଚ୍ଛା, ଆପଣ ଗୋଟେ ପୂଜା ପର୍ବ କରୁଛନ୍ତି, ଯାଇକି ତୀର୍ଥ ଜଳ ପ୍ରଥମେ ସେଠି ଛିଞ୍ଚୁଛନ୍ତି ବା କିଛି ସମାର୍ଜନା କରୁଛନ୍ତି, ସେଇଟା କ'ଣ? ପାଣି ନା?
ତେବେ ଆପଣ କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ଗଙ୍ଗା ଜଳ ହେଉ, ତୀର୍ଥ ଜଳ ହେଉ, ତୀର୍ଥ ପୁଷ୍କରିଣୀ ହେଉ, ସେଥିରେ ଆପଣ ଆଗ ଗାଧଉଛନ୍ତି, ସେଇଟା କ'ଣ ଜଳ ନା? ତେଣୁ ଜଳର ପଜିଟିଭ୍ ଶକ୍ତିକୁ ଆକର୍ଷଣ କରିବାର ବହୁତ ପାୱାର ରହିଛି। ଜଳ ସାଇଣ୍ଟିଫିକାଲି ଆପଣଙ୍କର ପ୍ରତ୍ୟେକ ମେମୋରିକୁ ଷ୍ଟୋର୍ କରିପାରେ। ଯେମିତି ମୋବାଇଲରେ ଆପଣ ମେମୋରି ଚିପ୍ ପକାଉଛନ୍ତି, ଆମର ପ୍ରକୃତିରେ ଯେଉଁ ପାଞ୍ଚଟି ତତ୍ତ୍ୱ ରହିଛି, ତା ଭିତରେ ଜଳ ତତ୍ତ୍ୱରେ ଏମିତି ରହିଛି, ଆପଣ ଯାହା ଚିନ୍ତା କରୁଛନ୍ତି, ଯାହା ଭାବୁଛନ୍ତି, ଯାହା ଚାହୁଁଛନ୍ତି, ସେ ଜିନିଷକୁ ବହୁତ ଜଲ୍ଦି ନିଜ ଆଡ଼କୁ ଆକର୍ଷଣ କରିବାର ଶକ୍ତି କେବଳ ଜଳର ରହିଛି। ସେଥିପାଇଁ ମନ୍ଦିରମାନଙ୍କରେ, ପୂଜା ଘରେ, ପ୍ରତ୍ୟେକ ଜାଗାରେ ଜଳ ଥାଏ। କାରଣ ଆପଣ ଯାହା ଇଚ୍ଛା କରିକି ଈଶ୍ୱରଙ୍କୁ କୁହନ୍ତି, ସେ ଜଳ ତାକୁ ବାରମ୍ବାର ଟାଣିକି ନିଜ ଭିତରେ ରଖିଥାଏ, ଆବଜର୍ଭ କରିଥାଏ। ଆପଣ ଯେତେବେଳେ ସେ ପାଦୁକ ଟିକେ ଶ୍ରଦ୍ଧା ସହ ପାଆନ୍ତି ଏବଂ ନିଜ ଇଚ୍ଛାକୁ କୁହନ୍ତି, ତାହା ବହୁତ ଜଲ୍ଦି ଆପଣଙ୍କର ପୂରଣ ହେଇଥାଏ। ଏବଂ ଯେତେ ଜଣ ଭକ୍ତ ଯାଇଥାନ୍ତି, ଆପଣ ସାଧାରଣ ଚିନ୍ତା କରନ୍ତୁ, ଘରେ ଆପଣ ଯେତିକି ପୂଜା କରନ୍ତୁ, ଯାହା କରନ୍ତୁ, ଯେତେବେଳେ ମନ୍ଦିର ଯାଆନ୍ତି ଆପଣଙ୍କୁ ଶାନ୍ତି ଲାଗେନି? ଆପଣଙ୍କୁ ଲାଗେନି ମୁଁ ଏଇଠି ଆସିଛି ମାନେ ମୋର ସବୁ ଦୁଃଖ ନିଶ୍ଚିନ୍ତ ଦୂର ହେଇଯିବ, ମୁଁ ଏଇଠି ଆସିଛି ମାନେ ମୋ ମନର ସବୁ ବିକାର ଦୂର ହେଇସାରିଛି? ତା'ର କାରଣ କ'ଣ ଜାଣିଛନ୍ତି? ମନ୍ଦିରରେ ପାଦୁକ ହିସାବରେ ଯେଉଁ ଜଳ ରଖାଯାଇଥାଏ, ସେହି ଜଳ ତତ୍ତ୍ୱ ହେତୁ କେତେ ଶ୍ରଦ୍ଧାଳୁ, କେତେ ଭକ୍ତ ଆସୁଛନ୍ତି, ସମସ୍ତଙ୍କ ଶୁଦ୍ଧ ଭାବନାକୁ ଜଳ ଆକର୍ଷଣ କରିଥାଏ। ତେଣୁ ଆପଣଙ୍କ ଉପରେ ସେଇ ସକାରାତ୍ମକ ପ୍ରଭାବ ପଡ଼େ। ପ୍ରିୟ ବନ୍ଧୁମାନେ, ଏଇଠି ମୁଁ କହିବାକୁ ଚାହୁଁଛି, ମାଘ ପୂର୍ଣ୍ଣିମା ଦିନ କାଚ ଗ୍ଲାସରେ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, ଗୋଟେ ପେପର ନିଅନ୍ତୁ, ଟିକେ ହଳଦୀ ନିଅନ୍ତୁ, ହଳଦୀରେ ପାଣି ଟିକେ ମିଶାନ୍ତୁ, ଗଙ୍ଗା ଜଳ ଆପଣ ମିଶାଇ ପାରିବେ, ଟିକେ ମିଶାନ୍ତୁ। ମିଶାଇକି ତାକୁ କ'ଣ କରିବେ, ସେ ଯେଉଁ ଧଳା କାଗଜ ଉପରେ ନିଜର ତର୍ଜନୀ ଆଙ୍ଗୁଠି, ଅର୍ଥାତ୍ ଯେଉଁ ଆଙ୍ଗୁଠି ରିଙ୍ଗ ଫିଙ୍ଗର, ଯେଉଁଠି ମୁଦି ପିନ୍ଧା ହୁଏ, ସେଇ ଆଙ୍ଗୁଠିରେ ଆପଣ କ'ଣ କରିବେ, ଶ୍ରୀମ୍ ବୋଲି ଲେଖନ୍ତୁ। ଆଉ ଯଦି ଆପଣ ଆଙ୍ଗୁଠିରେ ଲେଖୁନାହାନ୍ତି, ତେବେ ଡାଳିମ୍ବ କାଠି ଯଦି ରହିଛି, ଡାଳିମ୍ବ କାଠି ଆପଣ ଆଣନ୍ତୁ, ଆଣିକି ସେଥିରେ ଶ୍ରୀ ବୋଲି ଲେଖନ୍ତୁ। ଶ୍ରୀ ଲେଖି ସାରିବା ପରେ ଆପଣ କ'ଣ କରିବେ ନା ଶ୍ରୀ ଲେଖିବେ। ଦେଖନ୍ତୁ, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଶ୍ରୀ ଲାଗେ। ଶ୍ରୀ ଗଣେଶ, ଶ୍ରୀ ଜଗନ୍ନାଥ, ଶ୍ରୀ ମହାଦେବ, ଏମିତି ପ୍ରତ୍ୟେକ ଜାଗାରେ ଶ୍ରୀ ହିଁ ଲାଗେ। ତେବେ ଭଲ ବିଜ୍ଞ ବ୍ୟକ୍ତିଙ୍କ ପୂର୍ବରୁ ମଧ୍ୟ ଶ୍ରୀ ଲାଗେ। ଶ୍ରୀ ହେଉଛି ଗୋଟେ ସମ୍ମାନ ଏବଂ ଗୋଟେ ପଜିଟିଭ୍ ଚିନ୍ତାଧାରାର ସୂତ୍ରଧର। ତେଣୁ ଆପଣ ଶ୍ରୀ ବୋଲି ଲେଖନ୍ତୁ। ଶ୍ରୀ ଲେଖିକି ତାକୁ ଭାଙ୍ଗି ଦିଅନ୍ତୁ। ଭାଙ୍ଗିକି ପାଣି ଗ୍ଲାସରେ ପକାନ୍ତୁ। ପାଣି ଗ୍ଲାସଟାକୁ ହାତରେ ଧରନ୍ତୁ। ହାତରେ ଧରି ଆପଣଙ୍କର କ'ଣ ଇଚ୍ଛା, ମୁଁ କହିବି ଆପଣ ଅତି କମ୍ରେ 3ଟି ଇଚ୍ଛା କହିପାରିବେ। ଆପଣଙ୍କର ଯାହା ବି ବର୍ତ୍ତମାନ ନିହାତି ଆପଣଙ୍କୁ ଦରକାର ବା ଆପଣଙ୍କ ଜୀବନରେ ବହୁତ ମୂଲ୍ୟ ତା'ର ରହିଛି, ସେହିଭଳି ଇଚ୍ଛା। ଏକ୍ଜାମ୍ପଲ୍, ମୋ ପୁଅ ଇଣ୍ଟରଭ୍ୟୁରେ ସକ୍ସେସ୍ କରିସାରିଛି, ଭଲ ଚାକିରିଟେ ପାଇସାରିଛି, ପ୍ରେଜେଣ୍ଟ ଟେନ୍ସରେ ଆପଣ କୁହନ୍ତୁ। ମୋ ଝିଅକୁ ଭଲ ବର ମିଳିଛି, ସେ ବହୁତ ଖୁସିରେ ତା ଶାଶୁଘରକୁ ଯାଇସାରିଛି, ମାନେ ଯାଇସାରିଛି। ଆପଣ ଭାବନ୍ତୁନି ଯେ ଯିବ, ଯିବ ମାନେ ସମୟଟା କେବେ ବି ଆସିପାରେ, କିନ୍ତୁ ଯାଇସାରିଛି ଅର୍ଥ ଆପଣଙ୍କ ଜୀବନରେ ସେ ଶୁଭ ଘଟଣା ଘଟିସାରିଛି। ବା ମୋ ସ୍ୱାମୀଙ୍କର ଅଫିସରେ ପ୍ରମୋସନ୍ ହେଇସାରିଛି, ସେ ବହୁତ ଭଲ ଦରମା ପାଉଛନ୍ତି। ବା ମୋ ଘରେ ସମସ୍ତେ ଖୁସିରେ ଅଛନ୍ତି, ସମସ୍ତଙ୍କ ଭିତରେ ପ୍ରେମ ଭାବ ବଢ଼ି ବଢ଼ି ଚାଲିଛି। ଏଇଭଳି ଆପଣଙ୍କର ଯଦି କଳି ଝଗଡ଼ା ରହିଛି, ତେବେ ମୋ ଫ୍ୟାମିଲିରେ ପ୍ରେମ ଭାବ ବଢ଼ି ଚାଲିଛି। ଯଦି ଆପଣଙ୍କର ସ୍ୱାମୀର ଉନ୍ନତି ଦରକାର, ମୋ ସ୍ୱାମୀ ବହୁତ ଭଲ ପ୍ରମୋସନ୍ ପାଇଛନ୍ତି ବା ମୋ ସ୍ୱାମୀଙ୍କର ବହୁତ ଭଲ ବ୍ୟବସାୟ ହେଉଛି, ସବୁଆଡ଼ୁ କଷ୍ଟମର ଭଲ ଆସୁଛନ୍ତି, ପ୍ରଶଂସା କରୁଛନ୍ତି, ମୋ ଘରକୁ ବହୁତ ଟଙ୍କା ଆସୁଛି। ଏଇଭଳି ଆପଣ ଇମାଜିନ୍ କରି କୁହନ୍ତୁ ଗୁଣୁଗୁଣୁ ହେଇକି ତିନିଟା ଇଚ୍ଛା ଯାହା ଆପଣ କୁହନ୍ତୁ। ଯଦି ଆପଣଙ୍କର କିଛି ଦରକାର ନାହିଁ, ଆପଣ ଗୋଟେ ଇଚ୍ଛା କହିଲେ ବି ଆହୁରି ସେଇଟା ଷ୍ଟ୍ରଙ୍ଗ। ତାପରେ ସେ ପାଣିକୁ ଆପଣ ଘରେ ଦିନ ସାରା ଠାକୁରଙ୍କ ପୂଜା ଘରେ ରଖିନିଅନ୍ତୁ। ଯଦି ଆପଣଙ୍କର ପିରିୟଡ଼ ଚାଲିଛି, ତଥାପି ଆପଣ ଏଇ ଉପାୟ କରିପାରିବେ, କିନ୍ତୁ ଠାକୁରଙ୍କୁ ଛୁଇଁବେନି। ଏଇ ଯେଉଁ ପାଣି ଗ୍ଲାସଟିକୁ ଆପଣ ଆପଣଙ୍କ କିଚେନରେ ରଖିଦିଅନ୍ତୁ ବା ଆପଣଙ୍କର କେଉଁ ଜାଗାରେ ଯିଏ ଛୁଇଁବେନି, ଭଲ ଜାଗା ଯେମିତିକି ଉତ୍ତର ଦିଗରେ ବା ପୂର୍ବ ଦିଗରେ ଦେଖିକି ରଖିବେ। ପୂଜା ଘର ବି ଆପଣ ଉତ୍ତର ଦିଗ ବା ପୂର୍ବ ଦିଗରେ ରଖିବେ। ରଖିଲେ ଦିନ ସାରା, ତାପରେ ରାତିରେ କ'ଣ କରିବେ ଆପଣ? ଚନ୍ଦ୍ର ଯେହେତୁ ପୂର୍ଣ୍ଣମୀ ରହିଛି, ଚାନ୍ଦଙ୍କ କିରଣ ଯେଉଁଥିରେ ପଡ଼େ ତା'ର ପାୱାର ବହୁତ ବଢ଼ିଯାଏ। ଆପଣ ଚନ୍ଦ୍ର କିରଣରେ ତାକୁ ରଖିଦେବେ। ରାତି ସାରା ଚନ୍ଦ୍ର କିରଣରେ ରହିଲା। ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ସକାଳୁ ଆପଣ ସେଇ ଜିନିଷ ଯଦି ବାଇଚାନ୍ସ ପଡ଼ିଯାଇଛି ଚଳିବ, କିନ୍ତୁ ସୂର୍ଯ୍ୟ କିରଣ ନ ପଡ଼ିଲେ ବହୁତ ଭଲ। ଆପଣ କ'ଣ କରିବେ, ସେ ଯେଉଁ ପାଣିଟାକୁ ଉଠେଇକି ନେଇ ଆସିବେ ବା ସୂର୍ଯ୍ୟକିରଣ ପଡ଼ିଲେ ବି କିଛି ଅସୁବିଧା ନାହିଁ, ଚନ୍ଦ୍ରଦେବଙ୍କ ଆଶୀର୍ବାଦ ରହିଲା, ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ରହିଲା। ଯଦି ବାଇଚାନ୍ସ ହେଇଯାଉଛି, ଆପଣ ସେଇଟା ମନରେ କିଛି ଖରାପ ଭାବନା ମଧ୍ୟ ରଖନ୍ତୁ ନାହିଁ। ସେ ଗ୍ଲାସକୁ ଉଠେଇକି ନେଇ ଆସିବେ, ଖୋଲା ସେମିତି ରଖିବାକୁ ଦେବେ, କିନ୍ତୁ ଚାନ୍ଦ କିରଣ ପଡ଼ୁଥିବା ଦରକାର। ଘଣ୍ଟେ ହେଉ, 2 ଘଣ୍ଟା ହେଉ, ଯେତିକି ସମୟ ହେଉ। ତାପରେ ଆପଣ ତାକୁ ସକାଳୁ ଉଠେଇ ଆଣିବେ। ଉଠେଇ ଆଣି କ'ଣ କରିବେ, ଆପଣଙ୍କ ବଗିଚାରେ ଯେଉଁ ଗଛ ଅଛି ତା ମୂଳରେ ସକାରାତ୍ମକ, ମୋର ପ୍ରତ୍ୟେକ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେଇସାରିଛି କହିକି ପାଣିକୁ ଢାଳି ଦିଅନ୍ତୁ। ବା ଆପଣଙ୍କର ଯଦି ଗଛ ନାହିଁ, ତେବେ ଫୁଲ କୁଣ୍ଡ ଅଛି, କୁଣ୍ଡ ଦେହରେ ଢାଳନ୍ତୁ, କିନ୍ତୁ କଣ୍ଟାଯୁକ୍ତ ଗଛ ମୂଳରେ ଢାଳିବେ ନାହିଁ। କଣ୍ଟାଯୁକ୍ତ ଗଛରେ ବେଲ ଗଛ ଯାଏନି, ବେଲ ଗଛ ମୂଳରେ ଢାଳି ପାରନ୍ତି, କିନ୍ତୁ ଅନ୍ୟ କୌଣସି ବି କଣ୍ଟାଦାର ଗଛ ମୂଳରେ ଆପଣ ଏଇ ପାଣିକୁ ଢାଳିବେ ନାହିଁ। ତେବେ ଆପଣଙ୍କ ଇଚ୍ଛା ବହୁତ ଜଲ୍ଦି ପୂରଣ ହେଇଯିବ। ଦ୍ୱିତୀୟ ପ୍ରତିକାର ମୁଁ ଆପଣଙ୍କୁ କହୁଛି, ଆପଣ ଆଉ ଗୋଟେ ଗିନାରେ, କାଚ ଗିନା ନିଅନ୍ତୁ ବା କାଚର କୌଣସି ଜାର୍ ନିଅନ୍ତୁ, କାଚର କୌଣସି ଗ୍ଲାସ୍ ନିଅନ୍ତୁ, କିଛି ନହେଲେ ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ବୋତଲ ଆସୁଛି, ପାଣି ବୋତଲ ହ୍ୱାଇଟ୍ କଲର୍ର, ଆପଣ ବି ନେଇପାରିବେ। ସେଥିରେ ପାଣି ଭର୍ତ୍ତି କରନ୍ତୁ। ରାତି ସାରା ଚନ୍ଦ୍ର କିରଣରେ ରହିବାକୁ ଦିଅନ୍ତୁ। ତାକୁ ମଧ୍ୟ ଧରିକି ଆପଣଙ୍କର ଇଚ୍ଛା କ'ଣ, ମୋ ଘରକୁ ସୁଖ ଆସିଛି, ମୋ ଘରକୁ ଉନ୍ନତି ଆସିଛି, ମୋ ଘରେ ଲକ୍ଷ୍ମୀ ନାରାୟଣ ସବୁବେଳେ ଅଛନ୍ତି, ମୋ ଘରେ ଟଙ୍କା ବହୁତ ମାତ୍ରାରେ ଆସୁଛି, କ'ଣ ଆପଣଙ୍କର ଦରକାର, ମୋତେ ଇଣ୍ଟରଭ୍ୟୁରେ 100% ସକ୍ସେସ୍ ମିଳିସାରିଛି, ମୋ ପିଲାମାନଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ଏଇଭଳି ପଜିଟିଭ୍ ପଜିଟିଭ୍ କଥା କହିକି ଆପଣ କ'ଣ କରନ୍ତୁ, ବୋଟଲଟାକୁ ଚନ୍ଦ୍ରକିରଣରେ ରାତି ସାରା ଛାଡ଼ି ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଏଥିରେ ଆଉ ସୂର୍ଯ୍ୟକିରଣ ପଡ଼ିବନି। ଆପଣ ସୂର୍ଯ୍ୟକିରଣ ପଡ଼ିବା ପୂର୍ବରୁ ହିଁ ତାକୁ ଉଠେଇ ନେବେ, ଉଠେଇ ରଖିବେ। ଆପଣ ପିଲା ଛୁଆ ସମସ୍ତଙ୍କୁ ଢୋକେ ଢୋକେ ସେଥିରୁ ଦିଅନ୍ତୁ, ନିଜ ଦିନ ସାରା ଢୋକେ ଢୋକେକି ପିଅନ୍ତୁ। ଦେଖିବେ, ଏକା ସାଙ୍ଗେ ପିଇବା ଅପେକ୍ଷା ଯଦି ଢୋକେ ଢୋକେକି ଦିନକୁ 2-3 ଥର ପିଉଛନ୍ତି, ତାର ପାୱାର ବହୁତ ଭଲ କାମ କରିଥାଏ। ମୁଁ କହୁନି ଆଜି କରିଛନ୍ତି କାଲି ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ, ଏ ମିଛ କଥା କହିବାକୁ ମୁଁ ଭଲ ପାଏନି। କିନ୍ତୁ ସତରେ ଆପଣ କରିକି ଦେଖନ୍ତୁ, ଖୁବ୍ ଶୀଘ୍ର 3 ମାସ 4 ମାସ ଭିତରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବା ଆରମ୍ଭ ହୋଇଯିବ। 43 ଦିନଠୁ, ଅର୍ଥାତ୍ ଦେଢ଼ ମାସ ପରଠୁ ତ ଆପଣ ଦେଖିବେ ଆପଣଙ୍କ ଲାଇଫରେ ମ୍ୟାଜିକ୍ ହେଉଛି। ବାକି ଯେଉଁ ତିନୋଟି ଇଚ୍ଛା କଥା କହିଲି ନା, ବହୁତ ଜଣଙ୍କର 21 ଦିନ ପରେ ମଧ୍ୟ କାମ କରେ, ବହୁତ ଜଣଙ୍କର 43 ଦିନ ପରେ କାମ କରେ। କରିକି ତ ଦେଖନ୍ତୁ। ତା ଛଡ଼ା ପୁଷ୍ୟ ନକ୍ଷତ୍ର ଯୁକ୍ତ ରବିବାର ରହିଛି ଯେହେତୁ, ସେହିଦିନ ଆପଣ ରବିବାର ରହିଛି, ବେଲବୃକ୍ଷ ଯଦି ଆଣିକି ଘରେ ପ୍ରତିଷ୍ଠା କରୁଛନ୍ତି ତେବେ ଖୁବ୍ ଭଲ ହେଇଥାଏ। ବରଗଛ, ଓସ୍ତ ଗଛ, କଦଳୀ ଗଛ ବା ଆପଣଙ୍କର ଦୁର୍ଲଭା ଯେଉଁଟା ମହାଲକ୍ଷ୍ମୀ ଲଗାନ୍ତି, ଦୟଣା ଯେଉଁଟା ପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥ ଲଗେଇଥାନ୍ତି, ଏଇଭଳି କୌଣସି ବି ଶୁଭ ବୃକ୍ଷ ଯଦି ଆପଣ ସ୍ଥାପନା କରୁଛନ୍ତି ତେବେ ରବି ପୁଷ୍ୟ ବା ଗୁରୁ ପୁଷ୍ୟ ଯୋଗରେ ଗଛ ସ୍ଥାପନା କଲେ ଖୁବ୍ ଭଲ ହୋଇଥାଏ। ଏବଂ ଆପଣ ଯଦି କୌଣସି ଡେଉଁରିଆ କରିବା ପାଇଁ, ଗଳାରେ ବା ହାତରେ ଧାରଣ କରିବା ପାଇଁ, ଯେମିତି ଅପରାଜିତା ଚେର ଆପଣ ହାତରେ ବା ଗଳାରେ ଧାରଣ କରିପାରନ୍ତି, ତୁଳସୀ କାଠି ମଧ୍ୟ ଆପଣ ଗଳାରେ ବା ହାତରେ ଧାରଣ କରିପାରନ୍ତି ବା ତା'ର ଚେର ଗ୍ରହଣ କରିପାରନ୍ତି। ଯେମିତିକି ଅପମାର୍ଗ ଗଛ ଆପଣ ତାକୁ ମଧ୍ୟ ଆଣିକି ହାତରେ ବା ବେକରେ, ମୁଁ କେତେଟା ଆପଣଙ୍କୁ ଆଗରୁ ପ୍ରତିକାର କହିଛି। ଅପମାର୍ଗ କାଠିକୁ ଆପଣ ମାନେ ଚେର କାଟିକି ଯେଉଁ ହାତରେ ବାନ୍ଧନ୍ତି ବା ବେକରେ ବାନ୍ଧନ୍ତି, ଯାହାଦ୍ୱାରା କି ନିଜର ଯାହା ବି ଅସୁବିଧା ଥାଏ ଜୀବନରେ, ଯଦି ସଙ୍କଟ ଆସୁଛି, ଅସୁବିଧା ଆସୁଛି, ଅପମାର୍ଗ ମାର୍ଗ ଫିଟେଇ ଦିଏ, ଆପଣଙ୍କର ପ୍ରତ୍ୟେକ ସଙ୍କଟକୁ ଦୂର କରିଦିଏ। ତେବେ ଆପଣ ସେଇଆକୁ ମଧ୍ୟ ଆଣିକି ଆପଣ ହାତରେ ବାନ୍ଧିପାରିବେ। ଅପରାଜିତା ଯଦି ବାନ୍ଧୁଛନ୍ତି ତେବେ କ'ଣ ହେବ ନା ପ୍ରତ୍ୟେକ ଜାଗାରେ ଆପଣଙ୍କୁ ସଫଳତା ମିଳିବ, ଆପଣ ଅପରାଜିତ ରହିବେ। ହାତରେ ବା ବେକରେ ଆପଣ ରୂପା ଡେଉଁରିଆରେ ଭର୍ତ୍ତି କରିକି ପିନ୍ଧିପାରିବେ। କିନ୍ତୁ ସେଇଦିନ ରବି ପୁଷ୍ୟ ଯୋଗ ଯେହେତୁ ରହିଛି, ତା ଆଗ ଦିନ ଆପଣ ଯାଇକି ଗଛ ମୂଳରେ ଟିକେ କ୍ଷୀର ଢାଳିକି ଧୂପ ଦେଇକି କହିକି ଆସନ୍ତୁ, ହେ ପ୍ରଭୁ, ମୁଁ ଆପଣଙ୍କୁ ନେବା ପାଇଁ କାଲି ଆସିବି ଅମୁକ କାର୍ଯ୍ୟ ପାଇଁ। ଆପଣ ଅପରାଜିତା ଆଣୁଛନ୍ତି ତେବେ କହିବେ, ମୁଁ ପ୍ରତ୍ୟେକ ଜାଗାରେ ବିଜୟ ଲାଭ ପାଇଁ ଆପଣଙ୍କୁ ନେବାକୁ ଆସୁଛି। ଆପଣ କଦଳୀ ବୃକ୍ଷ ଆଣୁଛନ୍ତି, ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ମୋ ଘରକୁ ବରଣୀ କରିକି ଲକ୍ଷ୍ମୀ ପ୍ରାପ୍ତି ପାଇଁ ନେଉଛି। ଓସ୍ତ ବର ଆଣୁଛନ୍ତି ତେବେ ମୋର ଗ୍ରହ ଖଣ୍ଡନ ପାଇଁ ବା ମୋ ବଂଶର ନାମ କୀର୍ତ୍ତି ଯଶ ବୃଦ୍ଧି ପାଇଁ ମୁଁ ଆପଣଙ୍କୁ ନେବାକୁ ଆସିଛି। ଏଇଭଳି ଆପଣ କ'ଣ କରୁଛନ୍ତି, ବିଲ ମାନେ ଯଦି ବେଲଗଛ ଆଣୁଛନ୍ତି, ହର ପାର୍ବତୀଙ୍କ କୃପା ସବୁବେଳେ ମୋ ଘରେ ରହିଥାଉ, ଅଷ୍ଟନିଧି ନବନିଧି ପ୍ରାପ୍ତି ହେଉଥାଉ ବା ଧନ ସମ୍ପତ୍ତି ସବୁବେଳେ ପ୍ରାପ୍ତି ହେଇଥାଉ। ଅଷ୍ଟନିଧି ନବନିଧିକେ ଦାତା ହେଉଛନ୍ତି ମହାଦେବ। ତେଣୁ ବେଲଗଛକୁ ଏମିତି କ'ଣ ଆପଣଙ୍କର ଶୁଭ କାର୍ଯ୍ୟ, ଧଳା ଅରଖ, ମୋ ଘରେ ସବୁ ପ୍ରକାର ବିଘ୍ନ କଟିଯାଇଛି, ବାସ୍ତୁ ଦୋଷ ଶାନ୍ତି ହେଇଛି, ମୁଁ ସେଥିପାଇଁ ଆପଣଙ୍କୁ ଆପଣଙ୍କ ଦୟା ପାଇଁ ଆପଣଙ୍କୁ ନେବାକୁ ଆସିଛି କହିକି ଆଗ ଦିନ ଅର୍ଥାତ୍ ଶନିବାର ଦିନ ଆପଣ ଯାଇ ପାଣି ଦେଇକି ଧୂପ ଦୀପ ଦେଖେଇକି ପଳେଇ ଆସନ୍ତୁ। ଧୂପ ଦେଖେଇକି ପରମିସନ୍ ନେଇକି କହିକି ପଳେଇ ଆସନ୍ତୁ। ରବିବାର ଦିନ ସକାଳୁ କେହି ନ ଦେଖିଲା ଭଳି ଯାଇକି ସେ ଗଛକୁ, ବା କିଏ ଦେଖୁଛି ଯଦି, ଯେତେ କିଏ ନ ଦେଖିବେ ଉପାୟ କଲାବେଳେ ଖୁବ୍ ଭଲ। ଆପଣ ଯାଇକି ସେ ଗଛକୁ ନେଇକି ଆସନ୍ତୁ। ଆଗ ଦିନ ବି ପାଣି ଦେଇଥିଲେ ତା ମୂଳଟା ନରମ ହେଇକି ଥିବ। ଆପଣ ସେ ଗଛକୁ ଆଣନ୍ତୁ, ଆଣିକି ତାର ଚେର ଦରକାର ଥିଲେ ଚେର ସଂଗ୍ରହ କରି ପିନ୍ଧନ୍ତୁ। ଯଦି ଆପଣ ତାକୁ ପୋତିବାକୁ ଚାହୁଁଛନ୍ତି ତେବେ ପୋତନ୍ତୁ।
କିନ୍ତୁ ମାନସିକ କହିକି, ମୁଁ ଏଇ ଇଚ୍ଛା ପାଇଁ ଆପଣଙ୍କୁ ବରଣୀ କରି ଆଣିଛି ପ୍ରଭୁ, ମୋର ଏଇ ଇଚ୍ଛା ପୂରଣ ନିଶ୍ଚିନ୍ତ ଭାବରେ କରିଦେଇଛନ୍ତି, ମୁଁ ଆପଣଙ୍କ ପାଖରେ ନିଜକୁ ସମର୍ପଣ କରୁଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏଇଭଳି କହିକି ଆଣନ୍ତୁ, ହାତରେ ପିନ୍ଧନ୍ତୁ ବା ଗଛ ଘରେ ପୋତନ୍ତୁ, ଦେଖିବେ ବହୁତ ଶୁଭ ଫଳ ଆପଣଙ୍କୁ ମିଳିଥାଏ। ପୂର୍ଣ୍ଣମୀର ଖୁବ୍ ସୁନ୍ଦର ସୁନ୍ଦର ଉପାୟ ମୁଁ ଆପଣମାନଙ୍କୁ କହିଛି। ତେବେ ଯେହେତୁ ପୂର୍ଣ୍ଣମୀ ରହୁଛି, ଆପଣ ସେଇଦିନ ରାତି ସମୟରେ ମଧ୍ୟ ଯଦି ଗୋଟେ କାଗଜରେ ନିଜର ମାନସିକ ଲେଖିକି ଦର୍ପଣ ପଛରେ ରଖିବେ, କାରଣ ଦର୍ପଣ ମଧ୍ୟ ଜଳର ପ୍ରତୀକ। ଆଗରୁ ଜଳରେ ମଣିଷ ମୁହଁ ଦେଖୁଥିଲେ ନା, ଏବେ ହେଉଛି ଦର୍ପଣ। ତେଣୁ ଦର୍ପଣ ପଛପଟେ ନିଜର ଇଚ୍ଛା ଲେଖିକି ରଖନ୍ତୁ। ପୂରଣ ହେଇଗଲେ ସେ ଇଚ୍ଛାକୁ ବାହାର କରି ଆପଣ ଗୋଟେ ପ୍ଲେଟ୍ରେ କର୍ପୂର ଖଣ୍ଡେ ରଖି ଜଳେଇ ଦିଅନ୍ତୁ। ଆକାଶକୁ ତା ପାଉଁଶକୁ ଫୁଙ୍କି ଦେଇକି "Thank you universe, thank you universe, thank you universe" କୁହନ୍ତୁ। କିନ୍ତୁ ଇଚ୍ଛାଟିକୁ କେମିତି ଲେଖିବେ? ମୋତେ ଗୋଟେ ଭଲ ଜାଗା ମିଳିସାରିଛି, ମୁଁ ସେଠି ମୋର ଡ୍ରିମ୍ ହାଉସ୍ ତିଆରି କରିସାରିଛି, ଏମିତି ଲେଖିବେ। ବା ମୋର ଇଣ୍ଟରଭ୍ୟୁ ସକ୍ସେସ୍ ହେଇସାରିଛି, ମୁଁ ଗୋଟେ ଭଲ ଚାକିରି କରିସାରିଛି, ବା ମୋ ଲଭର୍ ସହିତ ପରିବାରର ଖୁସିରେ ଖୁସିରେ ବିବାହ କରିଦେଇଛନ୍ତି, ଏଇଭଳି ପ୍ରେଜେଣ୍ଟରେ ଆପଣ ଲେଖିକି ପେପରକୁ ରଖିବେ। ଇଚ୍ଛା ପୂରଣ ହେଲେ ବାହାର କରି ଆପଣ ତାକୁ ଡିସ୍ପୋଜ୍ କରିଦେବେ, ମାନେ ପୋଡ଼ିକି ଆକାଶକୁ ଉଡ଼େଇ ଦେବେ ପାଉଁଶକୁ ଏବଂ "Thank you, thank you, thank you universe" କହିବେ। ଇଚ୍ଛା କହିଲା ବେଳେ ବି କୁହନ୍ତୁ, "Thank you universe, thank you universe, thank you universe, please ମୋ ଇଚ୍ଛାକୁ ମୁଁ ଆପଣଙ୍କ ପାଖେ ସମର୍ପଣ କରୁଛି, ପୂରଣ କରିଦିଅ।" ଆପଣଙ୍କ ଘର ପାଖରେ ଯଦି ଅଗ୍ନି ଉତ୍ସବ ହେଉଛି, ନଡ଼ିଆଟିଏ ନିଶ୍ଚିନ୍ତ ମଥାରେ ଲଗେଇ ପରିବାରର ମଙ୍ଗଳ କାମନା କରି ବା କ'ଣ ବି ମାନସିକ ରହିଛି, ନଡ଼ିଆ ଭିତରେ ପାଣି ରହିଛି, ପାଣି ମଧ୍ୟ ନିଜର ମାନସିକ ପୂରଣ କରିବାକୁ ବା ପ୍ରତ୍ୟେକ ଶକ୍ତିକୁ ଆକର୍ଷଣ କରେ। ମୁଁ ଆଗୁଆ ଆପଣଙ୍କୁ କହିଛି, ବହୁତ ଭିଡ଼ିଓରେ କହିଛି। ଆପଣ ନିଜ ଇଚ୍ଛାକୁ ପଜିଟିଭରେ କହିକି ସେ ଅଗ୍ନି ଭିତରକୁ ପକାନ୍ତୁ, ତାହା ବହୁତ ଜଲ୍ଦି ପୂରଣ ହେଇଯିବ। କିନ୍ତୁ କେବଳ ଯଦି ଧନ ପାଇଁ ମହାଲକ୍ଷ୍ମୀ ବା ନାରାୟଣଙ୍କୁ ସବୁବେଳେ ଘରେ ସୁଖରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ଟଙ୍କିକିଆ କଏନ୍ ସେଇ ନଡ଼ିଆ ସହିତ ଆପଣ ମଥାରେ ଲଗାନ୍ତୁ ଏବଂ କୁହନ୍ତୁ, ହେ ପ୍ରଭୁ, ମୁଁ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ସବୁବେଳେ ପ୍ରାର୍ଥନା କରୁଛି, ମୋ ଘରକୁ ଚାରିଦିଗରୁ ଟଙ୍କା ଆସୁଛି, ମୋ ଘରେ ଶୁଭ ଟଙ୍କା ଆସୁଛି, ସେ ଟଙ୍କାରେ ମୋ ଘରେ ବହୁତ ଉନ୍ନତି ହେଇଚାଲିଛି, ବହୁତ ଶୁଭ ଶୁଭ କାର୍ଯ୍ୟ ହେଇଚାଲିଛି କହିକି ଟଙ୍କିକିଆ କଏନ୍ ମଥାରେ ଲଗାଇ ଆପଣ ସେ ଅଗ୍ନିକୁ ପକାନ୍ତୁ। କିନ୍ତୁ ଏମିତି ଜାଗାରେ ପକାନ୍ତୁ ଯେମିତି ଆପଣଙ୍କ ପାଖାପାଖି ଏବଂ ଅଗ୍ନି ଲିଭି ସାରିଲା ପରେ ଆପଣ ଖେଳେଇକି ଟଙ୍କାଟାକୁ ପାଇପାରିବେ। ଟଙ୍କାଟାକୁ ଆଣିକି ଆପଣ ଗୋଟେ ହଳଦିଆ କପଡ଼ାରେ ବାନ୍ଧିକି ଏଇ ଇଚ୍ଛା ସହ, ମୋ ଘରେ ସବୁବେଳେ ଲକ୍ଷ୍ମୀ ଏବଂ ନାରାୟଣ ରହିଛନ୍ତି, ମୋ ମନି ପର୍ସରେ ସବୁବେଳେ ଭରପୁର ଟଙ୍କା ଆସୁଛି, ଏଇ କଥା କହିକି ଆପଣ ମନି ପର୍ସରେ ରଖନ୍ତୁ ବା ତିଜୋରିରେ ରଖନ୍ତୁ। ପୁଣି ଆର ବର୍ଷକୁ ସେଇ ଟଙ୍କାକୁ ଖର୍ଚ୍ଚ କରିଦେଇକି ନୂଆ କରି ଉପାୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେଉଁ ଅଞ୍ଚଳରୁ ଦେଖୁଛନ୍ତି ଲେଖନ୍ତୁ, ଆପଣଙ୍କ ନାଁ କ'ଣ ଲେଖନ୍ତୁ, ଆପଣଙ୍କ ରାଶି କ'ଣ ଲେଖନ୍ତୁ। ଆପଣଙ୍କ ପାଇଁ ସୁନ୍ଦର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଛାଡ଼ୁଛି। ନିଜ ଚିହ୍ନା ଜଣାଙ୍କୁ କହିକି ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, କଥା ହେବା ଆଉ ଗୋଟେ ଭିଡ଼ିଓରେ। ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ ପୁରୀରୁ ମୁଁ ଆପଣଙ୍କୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ମୋର ପ୍ରତ୍ୟେକ ୟୁଟ୍ୟୁବ୍ ମେମ୍ବରମାନେ ବହୁତ ଖୁସିରେ ରୁହନ୍ତୁ, ବହୁତ ହାପି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ।